ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦେଶରେ ନିର୍ବାଚନ ଚାଲିଛି। ତେବେ ନିର୍ବାଚନ ବାଜିରେ କାହାର ହାର ଜିତ୍ ହେବ, ତାହା ତ ଜୁନ୍ 4ରେ ଜଣାପଡ଼ିବ। କିନ୍ତୁ ଏହାକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ସାରା ଦେଶରେ ଲୋକସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ଆମ ରାଜ୍ୟରେ ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ ହେଉଛି। ତେବେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। ଏହାପରେ ମେ 20, ମେ 25 ଏବଂ ଜୁନ୍ 1ରେ ଶେଷ ତିନୋଟି ପର୍ଯ୍ୟାୟ ପାଇଁ ଭୋଟ ଅନୁଷ୍ଠିତ ହେବ। ତେବେ ଭୋଟ ଗଣତି ପୂର୍ବରୁ ଫଳାଫଳକୁ ନେଇ ଅନେକ ଆକଳନ କରାଯାଉଛି। କେଉଁ ଦଳ ବାଜି ମାରିବ, ସେ ନେଇ ଲୋକଙ୍କ ମନରେ ମଧ୍ୟ ଆଶା ଆକାଂକ୍ଷା ଥାଏ। ତେବେ ଏହି ଆକଳନ ଏକ୍ଜିଟ୍ ପୋଲ୍ ଦ୍ୱାରା କରାଯାଏ। ତେବେ କଣ ଏହି ଏକ୍ଜିଟ୍ ପୋଲ୍, ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ରାଜ୍ୟରେ ଚାଲିଛି ନିର୍ବାଚନ। ଜୁନ୍ 4ରେ ଏହାର ଫଳାଫଳ ପ୍ରକାଶ ପାଇବ। ଏଥିମଧ୍ୟରେ କ'ଣ ହେବ ଫଳାଫଳ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ନିର୍ବାଚନ ହାର ଜିତ୍କୁ ନେଇ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଆକଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ଏକ୍ଜିଟ୍ ପୋଲ୍। ଭୋଟ ଦେବା ପରେ ମତଦାନ ବୁଥରୁ ବାହାରିଥିବା ଭୋଟରଙ୍କ ମତ ଉପରେ ଆଧାରିତ ଏକ ରିପୋର୍ଟ। ଭୋଟ ଦେବା ପରେ ଭୋଟରଙ୍କଠାରୁ ପାଇଥିବା ଉତ୍ତର, ନିର୍ବାଚନୀ ହାୱା କାହା ସପକ୍ଷରେ ରହିଛି, ତାହା ଆକଳନ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଭୋଟରମାନେ ଏହି ସମୟରେ ଯାହା ଉତ୍ତର ଦିଅନ୍ତି, ତାହା ସଠିକ୍। ଏହାକୁ ଏକ ରିପୋର୍ଟ ପ୍ରସ୍ତୁତ କରି କେଉଁ ଆସନରେ କାହା ସପକ୍ଷରେ ମତଦାନ ବେଶୀ ରହିଛି, ଏହାକୁ ନେଇ ଏକ ଆକଳନ କରିଥାନ୍ତି। ଏକ୍ଜିଟ୍ ପୋଲ୍ର ଗୁରୁତ୍ୱ କ'ଣ? ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଏକ ସମ୍ୟକ ଧାରଣା। ଅନେକ ଥର ରାଜନୈତିକ ଦଳମାନେ ଏହାର ଆଧାରରେ ସେମାନଙ୍କର ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରନ୍ତି ଏବଂ ଏହା ସାଧାରଣ ଜନତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ମତଦାନ ଶେଷ ହେବା ପୂର୍ବରୁ ଯଦି ଫଳାଫଳ ପ୍ରକାଶ ପାଇବ, ତେବେ ନିର୍ବାଚନ ପ୍ରଭାବିତ ହେବାର ସମ୍ଭାବନା ଅଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ମତଦାନ ଶେଷ ତାରିଖ ପର୍ଯ୍ୟନ୍ତ କୌଣସି ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇପାରିବ ନାହିଁ। ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ଯେ ପର୍ଯ୍ୟନ୍ତ ନିର୍ବାଚନ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଜୁନ୍ 1ରେ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇପାରିବ ନାହିଁ। ସେହିଦିନ ଭୋଟ ଶେଷ ହେବା ପରେ ନିର୍ଦ୍ଧାରିତ ସମୟରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇପାରିବ। ନିର୍ବାଚନ ଆୟୋଗ ଏପ୍ରିଲ 19 ତାରିଖ ସକାଳ 7ଟାରୁ ଜୁନ୍ 1 ତାରିଖ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏଭଳି ସର୍ଭେ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏକ୍ଜିଟ୍ ପୋଲ୍ର ସଠିକ୍ ଫଳାଫଳ ପାଇଁ ବିଭିନ୍ନ ସଂସ୍ଥା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମତଦାନ କେନ୍ଦ୍ରରୁ ନମୁନା ସଂଗ୍ରହ କରନ୍ତି, ଯାହାଫଳରେ ଫଳାଫଳଗୁଡ଼ିକ ଅଧିକ ସଠିକ୍ ହେବାର ସମ୍ଭାବନା ରହିଥାଏ। ଏହା ସହ ଭୋଟ ଦେବା ପରେ ସେମାନେ କାହାକୁ ଭୋଟ ଦେଇଛନ୍ତି ବୋଲି ଏକ ପ୍ରଶ୍ନ ପଚରାଯାଏ। ଭୋଟରମାନଙ୍କୁ ଏପରି ଢଙ୍ଗରେ ପ୍ରଶ୍ନ କରାଯାଏ, ଯେପରି ଏକ ଅଧିକ ବିସ୍ତୃତ ଧାରା ମିଳିପାରିବ ଏବଂ ସର୍ଭେର ସତ୍ୟତା ନିଶ୍ଚିତ ହୋଇପାରିବ। ସର୍ବେକ୍ଷଣ ବିଶେଷଜ୍ଞଙ୍କ ପାଇଁ ଏହି ସୂଚନା ଆଧାରରେ ଏକ ବିସ୍ତୃତ ମତ ଗଠନ କରିବା ସହଜ ହୋଇଥାଏ। ଏକ୍ଜିଟ୍ ପୋଲ୍ ଫଳାଫଳ ପାଇଁ ସଂଗୃହୀତ ନମୁନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେ ଅଧିକ ନମୁନା ଆସିବ, ଫଳାଫଳଗୁଡ଼ିକ ସଠିକ୍ ହେବାର ସମ୍ଭାବନା ସେତେ ଅଧିକ ହୋଇଥାଏ। ତଥାପି ଏହା ମାନିବାକୁ ହେବ ଯେ ଏକ୍ଜିଟ୍ ପୋଲ୍ କେବଳ ଏକ ଆକଳନ ଏବଂ ଏହା ଭୁଲ ହେବାର ମଧ୍ୟ ସମ୍ଭାବନା ଅଛି। ଏକ୍ଜିଟ୍ ପୋଲ୍ର ଫଳାଫଳରେ ତ୍ରୁଟିର ଅନେକ କାରଣ ଥାଇପାରେ, ଯେଉଁଥିରେ ନମୁନା ସଂଗ୍ରହରେ ତ୍ରୁଟି, ପକ୍ଷପାତିତା, ବିଭିନ୍ନ ଜନସଂଖ୍ୟାର ଭୋଟରଙ୍କ ମତକୁ ଧ୍ୟାନ ନ ଦେବା। ଭାରତରେ ଏହି ଟେକ୍ନୋଲୋଜି 1960 ଦଶକର Centre for Study of Development Society ଦ୍ୱାରା ବିକଶିତ ହୋଇଥିଲା। 1980 ଦଶକରେ ନିର୍ବାଚନ ବିଶ୍ଳେଷକ ପ୍ରଣୟ ରାୟ ଡେଭିଡ୍ ବଟଲରଙ୍କ ସହ ମିଶି ଆଗକୁ ବଢ଼ାଇଥିଲେ। 1996ରେ ଯେତେବେଳେ ସାଟେଲାଇଟ୍ ଟିଭି ଆସିଲା, ଦୂରଦର୍ଶନ ନିର୍ଦ୍ଦେଶରେ ସିଏସ୍ଡିଏସ୍ ଦେଶବ୍ୟାପୀ ଏକ୍ଜିଟ୍ ପୋଲ୍ କରିଥିଲା ଏବଂ ଏହା ବହୁ ଲୋକପ୍ରିୟ ହୋଇଥିଲା।